ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରାସ୍ଥିତ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷର ଦଶମ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି ଉତ୍ସବ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ବିପିନ କୁମାର ରାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ କମଲ ଲୋଚନ ବେହୁରିଆ, ସମ୍ମାନିତ ଅତିଥି ଭାବେ ସିଆର୍ସି ବିକାଶ ବାରିକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଚନ୍ଦନ, ତିଳକ, ଦୀପ ସହ ବନ୍ଦାପନା ପୂର୍ବକ କଲମ ଓ ଗୋଲାପ ଫୁଲ ଦେଇ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଛାତ୍ରଛାତ୍ରୀ ଅଧ୍ୟୟନରତ ହୋଇ ନିଜର ଭବିଷ୍ୟତ ସହ ଦେଶର ଭବିଷ୍ୟତ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାୟ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ଦେବସ୍ମିତା ମହାରଣ୍ୟ, ଋତୁପର୍ଣ୍ଣା କୁଅଁର, ଜ୍ୟୋତିପ୍ରିୟା ଜେନା, ଶିକ୍ଷକ ସୁଶାନ୍ତ କୁମାର ସୁତାର, ଦେବବ୍ରତ ଦାସ, ଅନ୍ତର୍ଯାମୀ ନାଥ, ଲକ୍ଷ୍ମୀଧର ବାରିକଙ୍କ ସହ ସୁକାନ୍ତ ସାମଲ, ଆଶୀର୍ବାଦ ଦାସ ପ୍ରମୁଖ ସହଯୋଗ କରିଥିଲେ।